ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ଆଜିର ଟିଫିନ୍ କଥା ଟିକେ ହେବା। ତ ସାଙ୍ଗମାନେ, ଆଜିକାଲିର ପିଲାମାନଙ୍କର ଖାଇବା କଥା ମୁଁ ଆପଣମାନଙ୍କୁ କ'ଣ କହିବି? ଯଦି କିଛି ଖାଇବା କଥା ପଚରା ହୁଏ, ତ ସେମାନେ କହିଦିଅନ୍ତି ମ୍ୟାଗି ଖାଇବୁ, ଚାଉମିନ୍ ଖାଇବୁ, ପିଜା ଖାଇବୁ, ତ କିଛି ଛଣାଛଣି ଖାଇବୁ, ଚିପ୍ସ ଖାଇବୁ, ପାସ୍ତା ଖାଇବୁ, ଏମିତି ସବୁ ଖାଇବା। କିନ୍ତୁ ଆମ ବେଳର ଖାଇବା ସବୁ କୁଆଡ଼େ ଗଲା? କିଛି ଖାଇବାକୁ ଏବେ ଆଉ ଇଚ୍ଛା ନାହିଁ ସେମାନଙ୍କର ଭଲ ଜିନିଷ ଖାଇବାକୁ। ମୋତେ କିନ୍ତୁ ଯେଉଁଦିନ ପିଲାମାନେ ଟିକେ ହେଲ୍ଦି ଖାଇବା ଖାଇ ଦେଇଥାନ୍ତି, ମୋ ମନଟା ପୁରା ଶାନ୍ତି। ସବୁ ପିଲାମାନଙ୍କ ଭଳିଆ ଆମ ପିଲାମାନେ ବି ସେମିତି, ଖାଇବା କଥା ପଡ଼ିଲେ ସମସ୍ତଙ୍କର ନାକ ଟେକା। ତ ସେମାନଙ୍କର ସ୍କୁଲରୁ ଫେରିବା ସମୟ ହେଇଯାଇଥିଲା, ସେଥିପାଇଁ ମୁଁ ଆଜି ଟିକେ ହେଲ୍ଦି ଖାଇବା ବନେଇବି ଭାବିଥିଲି। ସେମାନଙ୍କ ପାଇଁ ମସୁର ଡାଲି ଟିକେ ଆଉ ମୁଗ ଡାଲି ଟିକେ ବତୁରାଇ ଦେଇଥିଲି। ସେଥିରେ କିଛି କଞ୍ଚା ଲଙ୍କା ଆଉ ଟିକେ ଅଦା ମିଶାଇକିରି ତାକୁ ଟିକେ ପେଷ୍ଟ କରାହେଇଯାଇଥିଲା। ତ ପେଷ୍ଟ କଲା ପରେ ଟିକେ ପତଳା ହେଇଯାଇଥିଲା। ଭାବିଥିଲୁ ଯଦି ପେଷ୍ଟଟା ଟିକେ ଶୁଖିଲା ହେଇଥାନ୍ତା, ତ ସେଇଥିରେ ମୁଁ ଆଜି ତାଙ୍କ ପାଇଁ ବରା ବନେଇ ଦେଇଥାନ୍ତି। କିନ୍ତୁ ଯେହେତୁ ଟିକେ ପତଳା ହେଇଗଲା, କିଛି କଥା ନାହିଁ। ଚାଲନ୍ତୁ, ସେମାନଙ୍କ ପାଇଁ ଆଜି ଚିଲି ମାନେ ଚିଲା ବନେଇଦେବା, ଯେଉଁଟା ଚକୁଳି ବନେଇଦେବା। ତ ଡାଲିଟା ପେଷ୍ଟ ହେଇସାରିଲା ପରେ ସେଥିରେ କିଛି ପିଆଜ ଛୋଟ ଛୋଟ କାଟିକି ପକାଯାଇଥିଲା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକା ହେଇଯାଇଥିଲା, କାହିଁକିନା କଞ୍ଚା ଲଙ୍କା ତ ଆଗରୁ ଏମିତିରେ ବି ପଡ଼ିଛି। ଆଉ ସ୍ପେଶାଲ୍ ମୋ ଝିଅ ପାଇଁ ଟିକେ କଞ୍ଚା ଲଙ୍କା ଆଉ ଅଧିକ ପଛେ ପଡ଼ିଥିଲା, ଲକି ପାଇଁ। ତ ଦେଖନ୍ତୁ, ଗୋଟେ ଗୋଟେ ଖାଇଲା ପରେ ସେମାନେ କେମିତି ମନା କରୁଛନ୍ତି ଆଉ ଖାଇବେନି। ଆ ଜାଗାରେ ଯଦି ମ୍ୟାଗି ହେଇଥାନ୍ତା, ତ ସମସ୍ତେ ମାଗି ମାଗିକିରି ଖାଇଥାନ୍ତେ। କିନ୍ତୁ ଯଦି ହେଲ୍ଦି ଖାଇବା କିଛି ହୁଏ, ଆଜିକାଲି ପିଲାମାନଙ୍କର ମନ ହିଁ ନାହିଁ ଖାଇବା ପାଇଁ। ଯାହା ହଉ ପଛେ ଆମେ ସେମାନଙ୍କଠୁ ପ୍ରାୟ ଏ ଖାଦ୍ୟ ସବୁଠୁ ଟିକେ ଟିକେ ଦୂରେଇ ରଖୁଛୁ। ଖାଉଛନ୍ତି ତ ମନା ନାହିଁ, ଅଳ୍ପ ଅଳ୍ପ ଖାଉଛନ୍ତି। ଆଉ ଏସବୁ ଖାଇବା ବି ଟିକେ ଟିକେ ଆମେ ଅଭ୍ୟାସ କରିଦେଇଛୁ।